ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡଙ୍କର ମୋର ଆସିଛୁ ଟିଭି କିଣିବା ପାଇଁ। ତ ବହୁତ ଦିନ ଆଗରୁ ଆମେ ପ୍ଲାନ୍ କରିଥିଲୁ, ତ ଭାବିଲୁ ଆଜି ଟିକେ ଯିବା, କେଉଁଠି ଦେଖିବା, କ'ଣ ଟିଭି ଆଣିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଏଠି ଦେଖନ୍ତୁ, ଫାର୍ଷ୍ଟ ହଜବେଣ୍ଡଙ୍କର ମୋର ଯାଇଥିଲୁ କ୍ରୋମା। ତ କ୍ରୋମାରେ ଟିକେ ଦେଖିଦେବୁ ଆଗ ଆଉ କେମିତି କ'ଣ ଟିଭି ଅଛି। ଆମେ ଟିକେ ନଲେଜ୍ ଗେନ୍ ହେଇଯିବ ମୋର ବି, ମୁଁ because ଜାଣିନି, ଏତେ ଟିଭି ବିଷୟରେ ଆଇଡ଼ିଆ ନାହିଁ। ତ କ୍ରୋମାରେ ଆସିକି ପହଞ୍ଚିଗଲୁ ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି କ୍ରୋମା। ବହୁତ ବଡ଼ ସୋରୁମ୍ଟା ଆଉ ଷ୍ଟୋରରେ ଏତେ ସାରା ଟିଭି ଥିଲା, ମୁଁ ଦେଖିକି ପୁରା ଖୁସି ହେଇଗଲି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଯେହେତୁ ଆମେ ରୁମ୍ ପାଇଁ ନିଜର ଆଣିବାକୁ ଯାଉଛୁ, ତ ସବୁ ଜିନିଷ ବୁଝିକି ଭଲରେ ନେଇକି ଆସିବୁ। ତ ଏମିତି ଦେଖନ୍ତୁ, ଟିଭି ସବୁଆଡ଼େ ଥିଲା, କେତେ ସାଇଜ୍ର କ'ଣ, କାହାର କ'ଣ ଫିଚର୍ସ ଅଛି, ସବୁ ଜିନିଷ ବୁଝିବାକୁ ପଡ଼ିବ। ତ ସେଥିପାଇଁ ଆମେ ଯାଇଥିଲୁ, ଟିକେ ଦେଖିକି ଆସିବୁ ଆଉ ଯଦି ହେବ ନେଇକି ବି ପଳେଇ ଆସିବୁ। ତ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଆମେ କ'ଣ ଟିଭି ନେଇକି ଆସୁଛୁ, କ'ଣ କେମିତି। ତ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଭିଡ଼ିଓରେ କେମିତି ଟିଭି ଅଛି, କ'ଣ ଅଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତାଙ୍କର ଲୋକ ଆସିଗଲେଣି ବୁଝିବା ପାଇଁ। ତ ଏଇଠି ଦେଖନ୍ତୁ, ଆମକୁ ବସିବା ପାଇଁ ଦେଇଦେଲେ ଗୋଟେ ସିଟ୍। ତ ସେଇଠି ଆମେ ବସିକି ଦେଖିବୁ କେମିତି କ'ଣଟା ଦେଖାଯାଉଛି। ତ ଏବେ ତ ଡିଫରେଣ୍ଟ ଟାଇପ୍ର ସବୁ ଆସୁଛି, QLED, QNED ଆଉ ତାପରେ ଏଲ୍ଇଡ଼ିର ବି ଅଛି। ତ ଆମେ କେଉଁଟା ନେବୁ, କ'ଣ ସବୁ ଡିସାଇଡ଼୍ କରିବୁ ଦେଖିକି। ତ ହଜବେଣ୍ଡ ବୁଝୁଥିଲେ, ମୁଁ ବି ସେଇଠି ଟିକେ ବସିକି ବୁଝୁଥିଲି ଆଉ ଭିଡ଼ିଓ ବି ସବୁ ବୁଲେଇ ଦେଇଥିଲି। ଆଉ ମୁଁ ଯେହେତୁ ରିଲ୍ସରେ ସବୁ ପକାଉଛି, ତ ମୁଁ ସିଧାରେ ସବୁ ଭିଡ଼ିଓ ବୁଲେଇ ଦେଇଥିଲି। ଭାବିଲି ବ୍ଲଗ୍ରେ ବି ପକାଇବି, ବଟ୍ ଦୁଇଟା ଜାଗାରେ ପକାଇଲା ବେଳକୁ, ଭିଡ଼ିଓ କଲାବେଳକୁ କନଫ୍ୟୁଜ୍ ହେଇଯାଉଛି। ତ ମୁଁ ସେଥିପାଇଁ ରିଲ୍ସ ପାଇଁ ଯେଉଁଗୁଡ଼ା ବନେଇଥିଲି, ସେଇଗୁଡ଼ା ହିଁ ପକାଇ ଦେଉଛି ଏଥିରେ। ତ କ୍ରୋମାରେ ବହୁତ ବଢ଼ିଆରେ ଆମକୁ ଏକ୍ସପ୍ଲେନ୍ କଲେ କେଉଁ ଟିଭିଟା କେମିତି ଅଛି। ଆଉ ଏ ଷ୍ଟୋରରେ ଦେଖନ୍ତୁ, କେତେ ସବୁ ଜିନିଷ ମିଳୁଛି, ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ଆଭେଲେବଲ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, କ୍ରୋମା ଆସିକି ଭିଜିଟ୍ କରନ୍ତୁ ଥରେ, ଯଦି କିଛି ଜିନିଷ ନେବାର ଅଛି। ପଟିଆ ପାଖରେ ଅଛି ଆଉ ବହୁତ ବଢ଼ିଆ ଷ୍ଟୋରଟା। ଆମେ ଏଇଠୁ ବୁଝିକି ଗଲୁ, ଆଉ ଗୋଟେ ସପ୍କୁ ଯିବୁ ଆଉ ଦୁଇ ତିନିଟା ସପ୍ରେ ଯାଇକି ଆମେ ବୁଝିବୁ। ସେ ସବୁ ଷ୍ଟୋରରେ ବି ଅଲଗା ଅଲଗା ଜିନିଷ ମିଳୁଛି, ତ ଦେଖିବୁ କେମିତି କ'ଣ ଅଛି। ତ କ୍ରୋମାରୁ ବାହାରିକି ପଳେଇ ଆସିଲୁଣି ଆଉ ବର୍ଷା ବି ହେଉଥିଲା। ତ ବର୍ଷାରେ ଟିକେ ଟିକେ ଆମେ ଆସିବୁ ବୋଲି ଭାବୁଥିଲୁ, ନ ଆସିବୁ ବୋଲି ଭାବୁଥିଲୁ, ତ କ୍ୟାବ୍ କରିକି ପଳେଇ ଆସିଲୁ। ତ ଏବେ ଆମେ କ୍ୟାବ୍ କରିକି ପୁଣି ଯିବୁ। ତ ଚାଲନ୍ତୁ, ଆଉ କେଉଁ ଷ୍ଟୋରକୁ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। କ୍ରୋମା ପରେ ଆମେ ଆଉ ଗୋଟେ ଷ୍ଟୋରକୁ ଯିବୁ, ଯେଉଁଟାକି ରିଲାଏନ୍ସ ଡିଜିଟାଲ। ସେଇଠିକି ବି ମୁଁ କେବେ ଯାଇନି, ତ ଆଜି ସବୁ ଷ୍ଟୋର ମୁଁ ବୁଲିଦେବି ଏକାଥରେ। ତ ରିଲାଏନ୍ସ ଡିଜିଟାଲରେ ବି ଭଲ ସବୁ ଅଛି। ତ ହଜବେଣ୍ଡ କହିଲେ, ଚାଲ ସେଇଠିକି ଯିବା, ଟିକେ ଦେଖିକି ଆସିବା। ତ ଏବେ ହଜବେଣ୍ଡଙ୍କର ମୋର ଯାଉଛୁ, ସେଠି କ'ଣ ଟିଭି ଆଭେଲେବଲ୍ ଅଛି ଦେଖିବା। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଏଇଟା ବି ଷ୍ଟୋରଟା ଭଲ ଥିଲା, ବହୁତ ବଡ଼। ତ ସବୁ କମ୍ପାନୀର ସବୁ ବ୍ରାଣ୍ଡର ରଖିଛନ୍ତି। ତ ଏଇଠି ଦେଖନ୍ତୁ, କେତେ ଲୋକ ବି ଭିଡ଼ ଅଛନ୍ତି। ରିଲାଏନ୍ସର ତ ଭଲ ସବୁ ପ୍ରଡ଼କ୍ଟ ସବୁ ଜାଗାରେ, ସ୍ୟାମସଙ୍ଗ, LG ଆଉ ସୋନିର ତ ଆଭେଲେବଲ୍ ରହୁଛି। ତ ଆମେ ସେଥିପାଇଁ ଯାଇଥିଲୁ ଦେଖିବା ପାଇଁ। କେଉଁଠି QLED ଖୋଜିଲେ ନଥିଲା, କେଉଁଠି ଏମିତି ଆମେ ଯେଉଁ ଇଞ୍ଚର ଖୋଜୁଛୁ ସେ ଇଞ୍ଚର ନଥିଲା। ତ ଏମିତି ଟିକେ ଟିକେ ଆମେ ସବୁ ଷ୍ଟୋରରେ ବୁଝିଲୁ। ପ୍ରାଇସ୍ ବି ସବୁ ଡିଫର୍ କରୁଛି, ତ ପ୍ରାଇସ୍ ବି ଟିକେ ଟିକେ ଭଲ ଭାବରେ ବୁଝିଦେଲୁ ଆଉ କ'ଣ ଡିଫରେନ୍ସ ରହୁଛି ସେଇଟା ବି ଆମେ ଟିକେ ବୁଝିଲୁ। ତ ଏମିତି ସମସ୍ତେ ଟିକେ ଏକ୍ସପ୍ଲେନ୍ କଲାରୁ ଟିକେ ଆଇଡ଼ିଆ ବି ଅଧିକ ହେଇଯାଉଛି। ଫ୍ରେଣ୍ଡସ୍, ଏ ଷ୍ଟୋରରେ ବି ବହୁତ ସାରା ଟିଭି ଥିଲା ଆଉ ହଜବେଣ୍ଡ ସବୁ ବ୍ରାଣ୍ଡର ଟିକେ ଦେଖିଦେଲେ କ'ଣ କେମିତି ଅଛି। ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି ଆଉ ତାଙ୍କ ଷ୍ଟୋରରେ ଯିଏ ଅଛନ୍ତି, ସେ ସବୁ ବୁଝେଇକି ଆମକୁ କହୁଥିଲେ କେଉଁ ଟିଭିଟା ଭଲ ହେବ କ'ଣ। ତ ଆମେ ଏଠୁ ବି ବୁଝିକି ପଳେଇବୁ, ଆଉ ଗୋଟେ ଷ୍ଟୋର୍ ଯିବୁ, ଆପଣମାନଙ୍କୁ ଦେଖେଇବି ନେକ୍ସଟ ଆମେ କେଉଁ ଷ୍ଟୋରକୁ ଯାଉଛୁ। ଆଉ ଏଇଠି ଚାରିଟା ପାଞ୍ଚଟା ଆମେ ଯାହା ବି ହେଲେ ଭିଜିଟ୍ କରିବୁ, ଗଲେ ଟିକେ ଆଇଡ଼ିଆ ଗେନ୍ ହେବ। ତ ସେଥିପାଇଁ ହଜବେଣ୍ଡ କହିଲେ ଆଉ ଦୁଇଟା ଜାଗାରେ ବୁଝିଦେବା, ତାପରେ କେଉଁଠୁ ନେବା ଫାଇନାଲ୍ କରିବା। ତ ନେକ୍ସଟ ଆମେ ଆସିକି ପହଞ୍ଚି ଯାଇଛୁ ପାତ୍ର ଇଲେକ୍ଟ୍ରୋନିକ୍ସ। ଆଉ ଏସି ବି ଆମେ ଏଇଠୁ ନେଇଥିଲୁ। ପାତ୍ର ଇଲେକ୍ଟ୍ରୋନିକ୍ସର ତ ସବୁ ଜିନିଷ ଆମର ଯାଉଛି ପ୍ରାୟ। ତ ଭାବିଲୁ ଏଇଠି ଆଗ ଟିକେ ଦେଖିଦେବା, ତାପରେ ଆଉ କେଉଁ ଷ୍ଟୋରକୁ ଯିବା। ଆଉ କ'ଣ ବାକି ଗୋଟେ ଷ୍ଟୋର୍ ଅଛି, ଯେଉଁଟାକି ଗ୍ରେଟ୍ ଇଷ୍ଟର୍ଣ୍ଣ ବୋଧେ, ସେଇଟାକୁ ଯିବା ପାଇଁ ହଜବେଣ୍ଡ କହୁଥିଲେ, ବଟ୍ ଆମେ ଆଗ ପଳେଇ ଆସିଲୁ ପାତ୍ର ଇଲେକ୍ଟ୍ରୋନିକ୍ସ। ତ ଏଇଠି ଦେଖନ୍ତୁ, ପାତ୍ରରେ ସବୁ ଟିଭି ଦେଖାଉଥିଲେ। ଆଉ ଏଇଠି ଆମର ସବୁ ଚିହ୍ନା ହେଇଗଲେଣି, ଆମେ ଯେହେତୁ ବହୁତ ଜିନିଷ ଏଇଠୁ ନେଇଛୁ। ତ ସେ ଆମକୁ ଏକ୍ସପ୍ଲେନ୍ କରୁଥିଲେ କେଉଁ ଟିଭିଟା ନେଲେ ଭଲ। ଆଉ LG ଦେଖାଉଥିଲେ, ତାପରେ ସ୍ୟାମସଙ୍ଗର ଆଉ ଅଲଗା କ'ଣ ବ୍ରାଣ୍ଡର ସବୁ ଏମିତି ଦେଖାଉଥିଲେ। ତ ଆମେ LG ଆଉ ସ୍ୟାମସଙ୍ଗ ଭିତରୁ ଗୋଟେ ଗୋଟେ ନେବୁ। ତ ତାପରେ ହଜବେଣ୍ଡଙ୍କର ମୋର ଅଟୋ କରିଦେଇଥିଲୁ, ପଳେଇ ଆସିଲୁ। ବର୍ଷା ବହୁତ ଜୋରେ ହେଉଥିଲା, ତ ଆମେ ଦୁଇ ଜଣ ପଳେଇ ଆସିଲୁ। ତାପରେ ପୁଣି ଆସିଲା ପରେ ଯାଇଥିଲୁ ଗ୍ରେଟ୍ ଇଷ୍ଟର୍ଣ୍ଣକୁ। ତ ଗ୍ରେଟ୍ ଇଷ୍ଟର୍ଣ୍ଣ ବହୁତ ବଡ଼ ଷ୍ଟୋର୍। ଏଇଟାକୁ ମୁଁ ଏସି ଯେତେବେଳେ ଆମେ କିଣିବାର ଥିଲା, ସେତେବେଳକୁ ବି ଦୁଇ ତିନିଟା ଷ୍ଟୋର୍ ବୁଝିକି ଆଣିଥିଲୁ। ତ ଏଇଠି ଦେଖନ୍ତୁ, ଗ୍ରେଟ୍ ଇଷ୍ଟର୍ଣ୍ଣରେ ଆସିକି ଆମେ ପହଞ୍ଚିଗଲୁଣି। ଆଉ ଏଇଠି ବହୁତ ହି ବଡ଼ ବଡ଼ ଟିଭି ସବୁ ଆଭେଲେବଲ୍ ଥିଲା। ପାତ୍ରରେ ବି ଥିଲା, ବଟ୍ ପାତ୍ରରେ ଆମେ ଯେଉଁ ଲୋକ ସହିତ କଥା ହେଇକି ଆସିଲୁ, ଆମେ ଏଇଟା ଦେଖିଦେବୁ, ତାପରେ ଯାଇକି ପାତ୍ରକୁ ଆଉ ଥରେ ଯିବୁ। ତ ଏଇଠି ବହୁତ ବଡ଼ ବଡ଼ ଟିଭି ଅଛି ଆଉ ବହୁତ ମାନେ ବିଗ୍ ଷ୍ଟୋରଟା କହିବାକୁ ଗଲେ। ତ ଏଇଠି ଭେରାଇଟି ସବୁ ମିଳିଯିବ। ତ ଆମେ ଏବେ ଟିକେ କଥା ହେଲୁ ତାଙ୍କ ସହିତ, ତାପରେ ସେ ଆମକୁ ଉପରେ ନେଇକି ଆସିଲେ, ଦେଖେଇବେ କ'ଣ ଡିଫରେନ୍ସ ରହୁଛି କେଉଁ ଟିଭିରେ। ତ OLED ଆସୁଛି, QLED ଆସୁଛି।
ତାପରେ LED, HD ସବୁ ଏମିତି ଆସୁଛି। ତ ଆମେ ସବୁ ଦେଖିଲୁ ଆଉ ମୁଁ ଟିକେ ଷ୍ଟୋରର ସବୁ ଭିଡ଼ିଓ ବି ବୁଲେଇ ଦେଇଛି। ଗ୍ରେଟ୍ ଇଷ୍ଟର୍ଣ୍ଣରେ ବି ଆପଣମାନେ ନିଶ୍ଚିତ ଭାବରେ ଆସିକି ଥରେ ଭିଜିଟ୍ କରନ୍ତୁ, ସବୁ ଜିନିଷ ମିଳୁଛି। ଏଠି ଦେଖିପାରୁଥିବେ କେତେ ସାରା ଫ୍ରିଜ୍ ଅଛି ଆଉ ଫ୍ରିଜ୍ର ଭେରାଇଟି ସବୁ ଏଇଠି ଥିଲା। ମୁଁ ବି ଯାଇକି ଦେଖିଲି। ମୋତେ ସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ, କାରଣ ଯେଉଁ ଜିନିଷ ଆମେ ଦେଖିଲେ, ବୁଝିଲେ, ଜାଣିଲେ ବହୁତ ଆଇଡ଼ିଆ ବି ମିଳିଯାଏ। ତ ମୁଁ ଯାଇକି ସବୁ ଦେଖୁଥିଲି, ହଜବେଣ୍ଡ ସବୁ ଟିଭି ବିଷୟରେ ବୁଝୁଥିଲେ, ତାଙ୍କୁ ସବୁ ଏକ୍ସପ୍ଲେନ୍ କରୁଥିଲେ କ'ଣ କ'ଣ ଫିଚର୍ସ ଅଛି। ତ ମୁଁ ଯାଇକି ପୁରା ଷ୍ଟୋରରେ ସବୁ ଭିଡ଼ିଓ ବୁଲେଇଦେଲି। ମୁଁ ନିଜେ ବି ଦେଖିଲି, ଆପଣମାନଙ୍କ ପାଇଁ ବି ଭିଡ଼ିଓ ବୁଲେଇଦେଲି। ତ ମୋର ପୁରା ଷ୍ଟୋର୍ ଭିଜିଟ୍ ହେଇଗଲା। ତ ଏଇଠି ମୁଁ ସବୁ ଭିଡ଼ିଓ ବୁଲେଇକି ପଳେଇ ଆସିଲିଣି। ତ ଚାଲନ୍ତୁ ଯିବା, ଦେଖିବା ହଜବେଣ୍ଡ ଆଉ କ'ଣ କ'ଣ ସବୁ ପଚାରୁଛନ୍ତି, କ'ଣ କରୁଛୁ। ତ ଦେଖନ୍ତୁ କେତେ ଫ୍ରିଜ୍ ସବୁ ରଖିଛନ୍ତି। ଏମିତି ଜିନିଷ ଦେଖିଲେ ଆପଣମାନେ ବି ନିଜେ କନଫ୍ୟୁଜ୍ ହେଇଯିବେ, ଯେତେବେଳେ କିଣିବାକୁ ଯିବେ କେଉଁଟା ନେବେ କେଉଁଟା ନାହିଁ। ତ ବେଶୀ ଦେଖିବା କଥା ନାହିଁ, ଯେଉଁଟା ଦେଖିବ ଭଲ ଲାଗିବ ନେଇ ଆସିବା କଥା। ମୋର ବି ସେଇଆ ଥିଙ୍କିଙ୍ଗ। ମୁଁ ଯେବେ ବି ଯେଉଁଠିକି ବି ଯାଏ, ଗୋଟେ ଦୁଇଟା ଦେଖିବି, ମୋତେ ଯେଉଁଟା ଭଲ ଲାଗିଲା ଧରିକି ପଳେଇ ଆସିବା କଥା। ଏତେ ଜିନିଷ ଦେଖିଲେ କନଫ୍ୟୁଜ୍ ହେଇଯିବ। ତ ଏମିତି ଥିଲା ବହୁତ ବଡ଼ ଷ୍ଟୋର୍ ଗ୍ରେଟ୍ ଇଷ୍ଟର୍ଣ୍ଣ। ମୋତେ ବହୁତ ଭଲ ଲାଗିଲା, ସବୁ ଭେରାଇଟିଜ୍ର ଅଛି। ଆପଣମାନେ ବହୁତ କଲେକ୍ସନ୍ ସବୁ ଯେହେତୁ ଏତେ ସାରା ରଖିଛନ୍ତି, ତ ବହୁତ ବଢ଼ିଆ ଭାବରେ ଚଏସ୍ କରିକି ଆଣିପାରିବେ। ତ ଏମିତି ତାଙ୍କର ଷ୍ଟୋରରେ ଥିଲା। ଆଉ ଏଇଠି ଦେଖନ୍ତୁ କେତେ ସାରା ଟିଭିର ମାନେ ସବୁ ଅଛି, ସବୁ ବ୍ରାଣ୍ଡର, ସ୍ୟାମସଙ୍ଗର, ଏଲଜିର, ହାୟର ବ୍ରାଣ୍ଡ ଆଉ ସବୁ ମାନେ ସାଇଜ୍ର ଅଛି, ସୋନିର ବି ଅଛି। ତ ଆମେ ଏଇଠି ଦେଖନ୍ତୁ ଦୁଇଟା ଟିଭି ଚଏସ୍ କରିଛୁ। ତ ମୁଁ ଆସିଲା ବେଳକୁ ହଜବେଣ୍ଡ କହିଲେ ଏଇ ଦୁଇଟା ଭିତରୁ କେଉଁଟା ବି ଗୋଟେ ନେବା, ଦୁଇଟା ବହୁତ ବଡ଼ ଅଛି। ଆଉ ଏମିତି ଆମେ ଦେଖିଲୁ, ହଜବେଣ୍ଡ କହିଲେ ଆମେ ଟିକେ କଥା ହେଇକି ତାପରେ ଫାଇନାଲ୍ କରିବା। ତ ଏଇଠି ଦେଖିପାରୁଥିବେ କେତେ କ୍ଲାରିଟି ଆସୁଛି ଆଉ ପୁରା କାଚ ଭଳିଆ ଦେଖାଯାଉଛି। ପୁରା ରିଅଲରେ ଦେଖିଲେ ପୁରା ଡିଫରେନ୍ସ କ'ଣ ଅଛି କେଉଁ ଟିଭିରେ ଜଣାପଡ଼ୁଛି। ତ ଭିଡ଼ିଓରେ ତ ଏତେ ଜଣାପଡ଼ିବନି। ଗ୍ରେଟ୍ ଇଷ୍ଟର୍ଣ୍ଣରେ କଥା ହେଇକି ଆମେ ପଳେଇ ଆସିଲୁଣି ଏଗେନ୍ ପାତ୍ରକୁ, ଆଉ ପାତ୍ର ଇଲେକ୍ଟ୍ରୋନିକ୍ରେ ଟିକେ କଥା ହେବୁ ଭଲରେ। ତାପରେ କେଉଁ ଟିଭି ନେବୁ, କ'ଣ ନେବୁ, ଆପଣମାନଙ୍କୁ ପୁରା ଡିଟେଲ୍ ସେୟାର କରିବି। ଆଉ ଲାଷ୍ଟ ଯାଏଁ ମୋର ଭିଡ଼ିଓଟା ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସାରା ଟିଭି ଅଛି। ତ ଟିଭି ଭିତରେ ମୁଁ ଆସିକି ଆଉ ଥରେ ବୁଲେଇ ଦେଲିଣି। ପାତ୍ରରେ ଦେଖନ୍ତୁ କେତେ ସାରା ଜିନିଷ ଅଛି। ଏଇଟା ଏସି, ଆମେ ଯେଉଁ ଏସି ନେଇଥିଲୁ ଏଇଠି ଆସିଥିଲୁ ପାତ୍ରରେ, ସେତେବେଳେ ଭିଡ଼ିଓ ସେୟାର କରିଥିଲି। ତାପରେ ଏଇଠି ବି ବହୁତ ସାରା ଫ୍ରିଜ୍ କଲେକ୍ସନ୍ ଅଛି। ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇଦେଲି। ୱାସିଂ ମେସିନ୍ ତ ଏଇଟା ବି କିଟ୍ ପାଖରେ ଅଛି। ଆଉ ଆପଣ ଯଦି କିଛି ଜିନିଷ କିଣିବାକୁ ଚାହୁଁଥିବେ, ତାହେଲେ ପାତ୍ର ଇଲେକ୍ଟ୍ରୋନିକ୍ରୁ ଆସିକି ନିଅନ୍ତୁ, ଭଲ ଭଲ ଜିନିଷ ମିଳିଯିବ ଆପଣମାନଙ୍କୁ ଭଲ ପ୍ରାଇସ୍ରେ। ତ ଏଇଠି ମୁଁ ଟିକେ ଟିକେ ଭିଡ଼ିଓ ତାଙ୍କ ଷ୍ଟୋରରେ ବି ବୁଲେଇଦେଲି, ତାକି ଆପଣମାନେ ବି ଜାଣିପାରିବେ କେମିତି ଜିନିଷ ରହୁଛି କ'ଣ ସବୁ। ପାତ୍ରରେ ବି ଆମେ ଯାଇକି ଟିଭି ଦେଖିଦେଲୁଣି। ତ ହଜବେଣ୍ଡଙ୍କର କଥା ହେଉଥିଲେ, ତାଙ୍କର କ'ଣ ସବୁ ଡିସ୍କସନ୍ ଚାଲିଥିଲା। ତ ତା ଭିତରେ ମୁଁ ସବୁ ଟିକେ ଟିକେ ଭିଡ଼ିଓ ବୁଲେଇଦେଲି। ତ ପାତ୍ରରେ ଆମେ ଫାଇନାଲ୍ କରିଦେଲୁ ଟିଭି ନେବୁ ବୋଲି। ଆଉ ହଜବେଣ୍ଡ କଥା ହେଉଥିଲେ ସବୁ, ଯେହେତୁ ମାନେ ଏକାଥରେ ଡାଇରେକ୍ଟ ନେଇଯିବୁ, ତ ସେଥିପାଇଁ ଆମେ ବିଲିଂ କରିକି ତାପରେ କଥା ହେଇକି ଭଲରେ ନେବୁ। ତ ହଜବେଣ୍ଡଙ୍କୁ ସେ ବୁଝେଇ ଦେଉଥିଲେ କ'ଣ କ'ଣ ସବୁ ଫିଚର୍ସ ଅଛି। ତ ଫାଇନାଲି ଆମର ଡିସାଇଡ଼୍ ହେଇଗଲା ଆମେ କେଉଁ ଟିଭି ନେବୁ। ଆଉ ତାଙ୍କର ଏଇଟା ରାତିରେ ଯେହେତୁ ଆମେ ଯାଇଥିଲୁ, କାଲି ସକାଳେ ଦେବେ କହିଲେ ଷ୍ଟୋରରେ ମଗେଇକି। ତ ଏଇଠି ଦେଖନ୍ତୁ ଆମର ଫାଇନାଲ୍ ହେଇଗଲା, ଆମେ ନେବୁ ସ୍ୟାମସଙ୍ଗ QLED 55 ଇଞ୍ଚର। ଆଉ ବହୁତ ବଢ଼ିଆ, ପୁରା କ୍ଲାରିଟି ବଢ଼ିଆ ଦେଖାଯାଉଛି। ଆମେ ପୁରା ବହୁତ ହି ମାନେ ବୁଝାବୁଝି କରିକି ପୁରା ସବୁ ଜିନିଷ ଫାଇନାଲ୍ କରିଛୁ ନେବୁ ବୋଲି। ତ ଆମର ଫାଇନାଲ୍ ହେଇଗଲା, ଏବେ ଆମେ ବିଲ୍ କରିଦେବୁ, ତାପରେ ନେଇକି ଯିବୁ। ଆମେ ଯେଉଁ ଟିଭିଟା ନେଉଛୁ ସେଇଟାରେ ବହୁତ ବଢ଼ିଆ ବଢ଼ିଆ ଫିଚର୍ସ ଅଛି, ଯେମିତିକି ଆମେ କେଉଁଠି ଫୋନ୍ ଥୋଇଲେ ବି ପାଇପାରିବା, ସେମିତି ସବୁ କ'ଣ କ'ଣ ଫିଚର୍ସ ଅଛି। ତ ଏଇଠି ଦେଖନ୍ତୁ ରିମୋଟ୍ ଆଉ ସୋଲାର୍ ବାଲା ଅଛି, ଚାର୍ଜ କରିହେବ। ବହୁତ ବଢ଼ିଆ ରିମୋଟ୍ଟା ଏଇଟା। ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମର ଟିଭି ହେଇଗଲା ଆଉ ଫାଇନାଲ୍। ତ ଦେଖିପାରୁଥିବେ କେତେ କ୍ଲାରିଟି ଆସୁଛି। ତ ଫାଇନାଲି ଆମେ ପାତ୍ର ଇଲେକ୍ଟ୍ରୋନିକ୍ର ଜିନିଷ ନେଇଯିବୁ ଆଉ କାଲି ସକାଳେ ଦେବେ। ତ ଆମର ଇନଷ୍ଟଲେସନ୍ କେମିତି ହେଉଛି, କ'ଣ ହେଉଛି, ପୁରା ଭିଡ଼ିଓ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ହଜବେଣ୍ଡଙ୍କର ମୋର ପୁରା ଖୁସି, ଯେହେତୁ ଆମେ ପ୍ଲାନ୍ କରିଥିଲୁ କେବେଠୁ ଆଣିବୁ ବୋଲି, ଆଉ ସଡ଼ନ୍ ଆସିକି ନେବା ପାଇଁ ପଳେଇ ଆସିଲୁ। ତ ଆମର ବିଲିଂ ହେରିକା ହେଇଗଲାଣି, ହଜବେଣ୍ଡ ସବୁ କ୍ଲିୟର୍ କରିଦେଲେ ବିଲିଂ କରିକି ଯାହା ଡକୁମେଣ୍ଟ ଦରକାର। ତ ଆମେ ଏବେ ଘରକୁ ପଳେଇବୁ, କାଲି ଟିଭି ଦେଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଆମର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ। ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.